Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଆଜି ସକାଳର ପ୍ରଥମ ଦୃଶ୍ୟ ଦେଖାଇ ଦେଉଛି ମୋ ଘରର। ଦେଖନ୍ତୁ, ସୂର୍ଯ୍ୟ ଯାଇକି ଏଠି ପହଞ୍ଚିଲାଣି। ଅଧା ଅଧି ବାସି କାମ ସରିଛି, ବାହାରେ ପାଣି ଦିଆ ହେଇନାହିଁ। ଏଇ ଯେ ଦେଖନ୍ତୁ, ଘରେ କାଲି ରାତିରେ ଏତିକି ଲୁଗା ସବୁ କେମିତି ଫଲ୍ସ ଲଗେଇକି ପକେଇଛି। ଏପଟେ କିଛି କାମ ବି କରିଛି। ଦେଖନ୍ତୁ, କାଲି ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିଛି ରାତିର। ମାର୍କେଟ ଯାଇଥିଲି, ସବୁ ପଡ଼ିଛି ଜିନିଷ, କିଛି ଗୁଛାଗୁଛି ହେଇନାହିଁ। ଦେଖେଇ ଦେଉଛି ଛୁଆମାନଙ୍କୁ। ଫ୍ୟାନ୍ଟା ନ ବନ୍ଦ କଲେ କଥା ଶୁଣାଯିବନି। ଏଇ ଯେ ଦେଖନ୍ତୁ, ମାମା ମାମର ଶୋଇଛନ୍ତି। ଏପଟେ ଆଉ ଜଣେ ଦେଖନ୍ତୁ। ଘୋଡ଼ିବାର କାରଣ ହେଉଛି ରାତିରେ ଅଳ୍ପ ସମୟ ଟିକେ ଏସି ଚଲେଇ ଦେଇଥିଲି, ସେ ଘୋଡ଼ିକି ଶୋଇଛି। ମା ଝିଅ ଆମେ ଏମିତି ଶୋଇଥିଲୁ। ମୁଁ ଉଠି ଯାଇକି ଯେତିକି ବାସି କାମ କରିଛି। ତ ଦିନଟି ଆରମ୍ଭ ହେଇଛି। କୁମକୁମର ସବୁ ଦେଖନ୍ତୁ ପଡ଼ିଛି କେମିତି ସବୁ ଜିନିଷ। ଘର ଚାରିଆଡ଼େ ଅଳିଆ ଆବର୍ଜନା ହେଇଛି। ରୂପାଲି ଆମର ଫୁଲ ତୋଳିକି ସଜଉଛି ସବୁ। ଏତିକି ଫୁଲ ତୋଳିଛି ସେ। ସେ ଉଠି ପଡ଼େ ମୋ ସାଙ୍ଗର। ତ ପୁଣି ଆମର ଏଇ ସିମ୍ପଲ୍ ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ବହୁତ କାମ ସରିଲାଣି। ଆଜି ଏତେ ଖରା ହେଇଛି ଦେଖନ୍ତୁ। କାଲି ବି ବହୁତ ଗରମ ହେଇଥିଲା, ଦେଖାଯାଉନି। ମୋବାଇଲ ପୁରା ଲାଇଟ୍ ପଡ଼ୁଛି। ଏପଟେ ଦେଖିଦେଉଛି, ଦେଖନ୍ତୁ, ପୁରା ଲାଇଟ୍, ଏତେ ଖରା ହେଇଛି। ବଡ଼ଦିଦି ମୋର, ସମସ୍ତେ କହୁଛନ୍ତି ବଡ଼ଦିଦିକୁ ତୁ ତା କହୁଛି। ବଡ଼ଦିଦି ମୋର ଆସିଛନ୍ତି। ଦିଦି ମୋର ଆସିଛନ୍ତି, କାମ ସରିଯାଇଛି ତାଙ୍କର। ଭଲ ଲାଗିଲା ତ? ଠିକ୍ ଅଛି, ଭୁଲ ଅଛି ଯଦି ଠିକ୍ ଅଛି, ସଂଶୋଧନ କରିଦେବା, କିଛି ମାନେ ଅସୁବିଧା ନାହିଁ। ତ ଦିଦି ମୋର କାମ ଶେଷ କରିକି ଘରକୁ ଆସିଛନ୍ତି, ଆମ ଘରକୁ ଆସିଛନ୍ତି। ବର୍ତ୍ତମାନ ଦେଖିବା କୁମକୁମ, ମାନେ 11, 11:30 ହେଇଛି, ମାନେ ବୁଝିପାରୁଥିବେ ଆପଣମାନେ କେତେ ବାଟ ଆମର କାମ ଆଗେଇଲାଣି। ଏତେ ଗରମରେ ମୁଁ ଆଜି ଭିଡ଼ିଓ କରିନାହିଁ। ମ୍ୟାଡ଼ାମ ଆମର ଆଜି ଡାଏଟ୍ କରିଛନ୍ତି। ସକାଳେ ମୁଁ କରିଥିଲି ସ୍ୟାଣ୍ଡୱିଚ୍, ସେ ସ୍ୟାଣ୍ଡୱିଚ୍ ଖାଇପାରିଲାନି, ଘିଟି ପାରିଲାନି, ତେଣୁ ସେଇଠୁ ତା ଷ୍ଟପ୍ ହେଇଥିଲା। ପାଇଖାନା ଗଲା, ଗାଧେଇ ଗୁଧାକି ଏବେ ଜଷ୍ଟ ଆସିଛି। ତାକୁ ବିସ୍କୁଟ ଚାରିଟା ଖୁଆ ହେଇଛି। ଏବେ ଯଦି ସେ ମୁଢ଼ି ଖାଇବ, ସିଏ ଆଉ ଖାଇବନି ଭାତ। ତେଣୁ ମନଟା ଟିକେ ଦୁଃଖ ଦୁଃଖ କରୁଛି। ପେଟଟା ଟିକେ ସକାଳ ଟାଇମଟାରେ ଆଜି ଖାଲି ରଖିଦେଇଛି ମୋ ମା। ଦେଖୁଛନ୍ତି ତ କେତେ ଗେଲ ହଉଛି ମୋ ପୁଚକି ମା, ଭୁଚକି ମା। ମୋ ଗୁଲୁରି ମାକୁ ଟିକେ ଦେଖିନେଲେ ସମସ୍ତେ। ଆଉ ଦିଟା ଛୁଆକୁ ବି ମୋର ଦେଖି ନିଅନ୍ତୁ କ'ଣ କରୁଛନ୍ତି। ଏଇ ଯେ ମୋବାଇଲ ପାଇକି ଗେମ୍ ଖେଳୁଛନ୍ତି ଦି ଜଣ ମୁଦି, ମୋବାଇଲର ଗେମ୍ ଖେଳୁଛନ୍ତି। ବଡ଼ ଦିଦି ବର୍ତ୍ତମାନ ଆମ ଘରୁ ଆମ୍ବ ଜବରଦସ୍ତ ନେଇଯାଉଛନ୍ତି, କହିବି ନେଇଛି ବୋଲି କହିବିନି, ଆମ୍ବ ଆମ ଘରୁ ନ ପଚାରିକି ମୋତେ ନେଇକି ଖାଉଛନ୍ତି। ବର୍ତ୍ତମାନ ମୋର ଦେଖନ୍ତୁ ତରକାରୀ ଦେଖାଯାଉଛି ନା, ଫୁଲକୋବି ଆଳୁ ତରକାରୀ ହେଇଛି। ଏତେ ଗରମର କିଛି କରି ହେଇନି ଆଜି, ଖାଲି ଆଳୁ ଏମିତି ଭାଜିଛି, ସାଲାଡ଼ ଦେଇକି ଭାତ ଖାଇବୁ। ତ ନା, ମୁଁ ଖାଇବିନି। ତ ବର୍ତ୍ତମାନ ବହୁତ ଜଣେ ଭଉଣୀକୁ ଆମ ଭିଡ଼ିଓ ଭଲ ଲାଗୁନି, ବୋରିଂ ଲାଗୁଛୁ। ତ ଭିଣେଇ ନା, ସରି ଭଉଣୀ, ଆପଣ ଇଚ୍ଛା ହେଲେ ନ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଜବରଦସ୍ତ କେହି କହିନି। ସବୁ ବୋରିଂ ଲାଗୁଛି ଯଦି ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ଆପଣ ନ ଦେଖିପାରନ୍ତି, କିଛି ଅସୁବିଧା ମୋର ନାହିଁ। ଏଇଟା ହେଉଛି, ଏଇ ଚାରି କାନ୍ଥଟା ହେଉଛି ମୋର ୱାର୍ଲଡ। ମୁଁ ପ୍ରଥମରୁ ହିଁ କହିଛି, କାରଣ ଏଇ ଛୁଆ ନେଇକି ଯେ ମା ମାନେ ବି ରହିଛନ୍ତି, ଏଇ ଛୁଆ ନେଇକି ସେମାନେ କୁଆଡ଼େ ବାହାରକୁ ଯାଇପାରନ୍ତିନି। ଥୋଡ଼ି ନା କି ମୁଁ ମାର୍କେଟିଂ ତାକୁ ନେଇକି ଯିବି, ଦେଖେଇବି। ଯାହା ଘରେ ଘଟେ ମୋର ସେୟା ଦେଖାଉଛି, କିଛି ଅସୁବିଧା ନାହିଁ। 10 ଜଣ ଭଲ କହିଲେ ଜଣେ ଖରାପ କୁହନ୍ତି, ସେଥିରେ ମୋର କିଛି ନାହିଁ। କିନ୍ତୁ ଆପଣଙ୍କୁ ଯଦି ଖରାପ ଲାଗୁଛି ତ ଆପଣ ମୋ ଭିଡ଼ିଓ ନ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଖରାପ କମେଣ୍ଟ ସବୁ ମୋ ଛୁଆକୁ କହିଛନ୍ତି, କିଏ କହିଛି ରାକ୍ଷସୀ, କିଏ। ଠିକ୍ ଅଛି, ମୋ ଛୁଆ ଯଦି ରାକ୍ଷସୀ ହେଇଥାଏ ସେ ମୋ ପାଇଁ ବି ଭଲ। ତେଣୁ ଦୟାକରି ଖରାପ କମେଣ୍ଟ କରନ୍ତୁନି। କାହାକୁ ଯଦି ଖରାପ ଲାଗୁଛି ନ ଦେଖନ୍ତୁ, ଖରାପ କମେଣ୍ଟ ବି ଲେଖନ୍ତୁନି। ମନଟା ଟିକେ କଷ୍ଟ ହୁଏ, ଯେହେତୁ ଏଇ ଛୁଆମାନଙ୍କୁ ନେଇକି ଆମେ ଆପଣଙ୍କୁ ଦେଖିଲାକୁ ବୋରିଂ ଲାଗୁଛି। ତ ମୋତେ ଏଇ ଛୁଆକୁ ନେଇକି ରହିକି ସାରା ଜୀବନ କଟେଇତେ କେତେ କଷ୍ଟ ଲାଗୁଥିବ, ସେଟା ବି ତ ଥରେ ଭାବନ୍ତୁ। ମା ହିସାବରେ, ସ୍ତ୍ରୀ ମାନେ ଗୋଟେ ସ୍ତ୍ରୀ ଲୋକ ହିସାବରେ ଥରେ ଭାବିବେ, ତାପରେ କମେଣ୍ଟ କରିବେ। କଷ୍ଟ ହୁଏ, ମନଟା କେଠି ନା କେଠି ଭିତରେ କାନ୍ଦିଯାଏ। କିନ୍ତୁ ଉପରେ ସିନା ମୁଁ ଷ୍ଟ୍ରଙ୍ଗ ଦେଖାଏ, କିନ୍ତୁ ଭିତରେ ଖରାପ କମେଣ୍ଟ ଶୁଣିଲେ ଟିକେ ମନଟା ଇଏ ହୁଏ। ଯଦି ବି ମୋର କେଠି ଭୁଲ ହେଇଯାଉଛି, ଆପଣମାନେ ନିଶ୍ଚିତ ମୋତେ କ୍ଷମା କରିବେ। ମୁଁ ଯେ 100% ପରଫେକ୍ଟ ସେଟା ତ ମୁଁ କହିପାରିବିନି, କାହିଁକିନା ମଣିଷ ମାତ୍ରେ କି ବହୁତ ଭୁଲ ରହିଛି ଆମର। ମୁଁ ନିଶ୍ଚିତ ଯଦି ମୋର ଭିଡ଼ିଓରେ କେଠି ଖରାପ ଲାଗୁଥିବ, ସମସ୍ତେ କୁହନ୍ତି ଯଦି ବଡ଼ ଯାହାକୁ ତୁ ତାକର କରିବା କଥା ନୁହେଁ। ଆକ୍ଚୁଆଲି ମୁଁ ତମେ ତମେ କୁହେ, କିନ୍ତୁ ଏମିତି ଆଦରରେ ହିଁ ତୁ ତା କରେ। ଏମିତି ସବୁ କଥାରେ ତମେ ହିଁ କୁହେ, କିନ୍ତୁ ଯେ ଦିଦି ଆସିଛି ଖାଉଛି ଏମିତି କଥାରେ କହିଦିଏ। ତେଣୁ ନିଶ୍ଚିତ ଆପଣମାନଙ୍କ ପାଖରୁ ବି ମୋର କିଛି ଶିକାର ଅଛି। ଝାଳ ହେଇଯାଉଛି, ଗରମ ହେଉଛି ଭୀଷଣ ମୋତେ, ମୁଁ ତାକୁ ଫ୍ୟାନ୍ ଦେଇକି ଯାଉଛି।
ତ ସେଇଭଳିଆ କଥା। ଯଦି କିଛି କାହାକୁ ଖରାପ ଲାଗୁଥାଏ ତ ନିଶ୍ଚିତ ଭାବରେ ନ ଦେଖିପାରନ୍ତି, ଜବରଦସ୍ତ ନାହିଁ ଭିଡ଼ିଓ ଯେ ମୋ ଭିଡ଼ିଓ ଆପଣମାନେ ଦେଖିବେ। ମୁଁ ଏଇଟା ମୋର ଡେଲି ବ୍ଲଗ୍, ତେଣୁ ଯାହା ମୋର ନୀତିଦିନିଆ ଘଟଣା ମୋ ପରିବାର ନେଇକି ସେଇଟା ହିଁ ମୁଁ ଦେଖାଉଛି। କ'ଣ କରିବି, ଘର ଭିତରେ ରହିଛି, ମୋ ଛୁଆମାନଙ୍କୁ ନେଇକି ରହିଛି। ଥୋଡ଼ି ନା କି ମୁଁ 24 ଘଣ୍ଟା ତ ଆଉ ଯାଉନି କିଆଡ଼େ ବୁଲିବା ପାଇଁ। ଆଉ ଯିଆଡ଼େ ଯାଏ ମୋର ସିଲେଇ କାମ ବହୁତ ଥାଏ, ଆଣେ କରେ, ସେଗୁଡ଼ା ତ ମୁଁ ସବୁଗୁଡ଼ା ମୋ ନିଜ ହାତରେ ମୋବାଇଲ ଧରିକି ମୁଁ ସବୁ ଭିଡ଼ିଓ କରିପାରେନି। ତେଣୁ କ'ଣ କହିବି, ଏମିତି ଚାଲିଛି। ବର୍ତ୍ତମାନ ତ ଗରମ ବି ପ୍ରବଳ ହେଲାଣି। ଆହୁରି ବହୁତ କଥା ଅଛି, ଆପଣଙ୍କ ସାଙ୍ଗରେ କହିବି ସବୁ କଥା। ତେଣୁ ବର୍ତ୍ତମାନ ଟିକେ ରଖୁଛି ମୋବାଇଲ। ତରକାରୀ ହେଇନାହିଁ, ଜଲ୍ଦି ରୋଷେଇ କଲେ ତରକାରୀ ହେଇଗଲେ ବଡ଼ ଝିଅ ଖାଇବ ଭାତ। ତ ସମସ୍ତେ ବି ଅପେକ୍ଷା କରୁଛନ୍ତି। 11:30 ହେଇଛି, ବେଶୀ ଟାଇମ୍ ହେଇନି, କିନ୍ତୁ ଫାଷ୍ଟ ଆଜି କୁମକୁମ ଖାଇବ ଭାତ। ତ କୁମକୁମକୁ ନେଇକି ରହିଛି ଯେତେବେଳେ ମୋତେ କୁମକୁମ ଭିଡ଼ିଓଟା ସେ ଘରେ ଭିତରେ ରହିଛି, ତାର ଆଉ କିଛି ସେମିତି ନାହିଁ। ତେଣୁ ମୁଁ ମୋର ଡେଲି ବ୍ଲଗ୍ କି ଦେଖାଉଛି। ତ ପୁଣି କଣ୍ଟିନ୍ୟୁ। ତ କୁମକୁମର ଆମର ଲଞ୍ଚ ଟାଇମ୍। ଛୁଆଟା ଆମର ଆଜି କିଛି ଖାଇନି। ଏଇ ଦେଖନ୍ତୁ କେନ କାଞ୍ଚୁ ଦେଖ। ଓହୋ, ତରକାରୀ ବି ଗରମ ଅଛି। ଦେଖୁଛନ୍ତି ତ କେରମ କାଞ୍ଚୁ। ଓଃ, ରହ ଟିକେ। ଭୋକ ଲାଗିଲାଣି ଛୁଆଟାକୁ, ସକାଳେ ଆଜି ବି ଭଲ ଖାଇନଥିଲା। ତାର ଆଜି ଫୁଲକୋବି ତରକାରୀ ଆଳୁ ଚଟଣି ଦେଇକି ସେ ଖାଉଛୁ। ହଉ ହଉ, କହିମିନି ନେ। ହଉ, ସରି। ରାଗି ଯାଉଛୁ। ନେ। କିସ ହେଲା? ଗୁନଗୁନ, ଟିକେ ପାଣି ଦେ ତ ମା। କିସ ହେଲା? ଓହୋ, ରାଗି ଯାଉଛି। ଲେଟ୍ ହେଇଗଲାଣି, ରାଗି ଯାଉଛି। ଦେ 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 ଦେ। ନେ।
ପିଆଜଟା 20 টাকা আছে, আলুটা।
ସେଇ ଘରକୁ ଦେଇ ଚାଲ ଯା, ଫ୍ୟାନ୍ ବସ। ପ୍ରବଳ ରାଗ ହେଇଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଦେଖନ୍ତୁ ଆଜି ଝଗଡ଼ା କରୁଛି ସେ। ବର୍ତ୍ତମାନ ଛିଡ଼ା ହେଇଛି, ଯିବ ଷ୍ଟେଜକୁ ଯିବ, ଟିକେ ଖେଳିବ। ତାକୁ ଟିକେ ବୁଲେଇ ନେଇ ଆସିବି। ଟିକେ ସିଲେଇ ସରିଲାଣି। ତ ଚାଲନ୍ତୁ ତାକୁ ଟିକେ ବସେଇକି ତାକୁ ଆଜି ଟିକେ ବୁଲେଇବା। ଏଇ ଚାଲ ଚାଲ, ଗାଡ଼ି ଦେଖିଦେ। କହ ମୁଁ ବର୍ତ୍ତମାନ ଚାଲୁଛି। କହିଦେ ମୁଁ ବର୍ତ୍ତମାନ ଚାଲୁଛି। କହିଦେ ମୋତେ ବହୁତ ଭଲ ଲାଗୁଛି, ମୋ ମା ମୋତେ ବୁଲଉଛନ୍ତି। ଇଲେ ବାବାଲି, ଇଲେ ବାବାଲି, ଇଲେ ବାବାଲି, ହା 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 ଆ ହା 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 ହା। କଥା କହିଦେ, କଥା କହିବ ସେ। କହ ମୁଁ ବର୍ତ୍ତମାନ ଜେଲରୁ ବାହାରିଛି। ଓହୋ, ୟେସ୍ ୟେସ୍, ଚଲ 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 ଚଲ, ରୁମାଲ ଦେଉଠି ଚଲା।
ଟିକେ ବୁଲେଇ ଦେ। ଏଇ ଯେ ଆମର ଚାଲିଲେ, ଆମେ ଚାଲିଲେ ଚାଲିଲେ, ତା ସାଙ୍ଗରେ ଆମେ ସମସ୍ତେ ଚାଲିଲେ। ଆମର ବି ଚାଲିବା ଏକ୍ସରସାଇଜ ହେଉଛି। ଇସ୍ ଇସ୍ ଇସ୍, ଏଇ ଯେ, ଏଇ ଯେ, ଏଇ ଯେ, ଓ। ଏଇ ତ କେତେ ସୁନ୍ଦର ହସ ଦେଖନ୍, ସୁନା ମାର ହସ, ଖିଲି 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 ଖିଲି। ଓହୋ, ମୁଁ ଧରିଛି, ମୁଁ ଧରିଛି, ପଡ଼ିବୁନି। ତ ଫ୍ରେଣ୍ଡ, ମୁଁ ପୁଣି ଚାଲି ଆସିଲି, ଆପଣଙ୍କର ସବୁ କମେଣ୍ଟର ଉତ୍ତର ଦେବି। ବର୍ତ୍ତମାନ ଟିକେ ଝିଅ ବୁଲି ସାରିଛି, ଟିକେ ଟାଇମ୍ ହେଇଯାଇଛି, ସନ୍ଧ୍ୟା ପାଖାପାଖି ହେଲାଣି, ଜାଣିଛନ୍ତି। ଏଇଟା ମୋର ମାନେ ବେଶୀ ସମୟ ଆଉ କରିବିନି ଭିଡ଼ିଓ, ମାନେ ସମୟ ସରି ଆସିଲାଣି, ଭିଡ଼ିଓର ସମୟ ସରି ଆସିଲାଣି। ତ ପ୍ରଥମେ କହୁଛି ସସ୍ମିତା ପଣ୍ଡା, ସେ କହିଛନ୍ତି ଯେ ଦିଦି, ଆପଣ କୌଣସି ମେଡ଼ିସିନ ଖାଇଥିଲେ କି ଝିଅ ପେଟରେ ଥିଲାବେଳେ? ନା ଭଉଣୀ, କୌଣସି ମେଡ଼ିସିନ ଖାଇନଥିଲି। ସେ ମୋର ପ୍ରଥମ ପିଲା ଥିଲା, ସବୁ ଠିକ୍ଠାକ୍ ଥିଲା, ଡେଲିଭରି ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେତେବେଳେ ଡେଲିଭରି ଆଗ ଦିନ ରିପୋର୍ଟ ବି ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ପିଲା ମୋର 3 କିଲୋ 200 ଥିଲା ବୋଲି ସବୁ ରିପୋର୍ଟ, ସ୍କାନିଂ ରିପୋର୍ଟ ମାନେ ଅଲ୍ ଓକେ ବୋଲି ଲେଖା ହେଇଛି। କିନ୍ତୁ ଡେଲିଭରି ଟାଇମ୍ରେ ହିଁ ପ୍ରୋବ୍ଲେମ୍ ହେଇଥିଲା, ବହୁତ ୱିକ୍ ଥିଲି ସେତେବେଳେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ହେଇଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ କିଛି ପ୍ରୋବ୍ଲେମ୍ ନଥିଲା। ଯଦି ମୋର ସିଜରିଂ ହେଇଥାନ୍ତା, ତାହେଲେ ସାୟଦ ଛୁଆଟା ମୋର ଭଲ ହେଇଥାନ୍ତା। ବହୁତ ସମୟ ଦିନ ସାରା ପେନ୍ ହେଉଥିଲା, ବହୁତ କଷ୍ଟ ପାଇଥିଲି। ତ ଯେତେବେଳେ ନର୍ସ ମାନେ ଡେଲିଭରି କରିଥିଲେ, ସେମାନେ ହିଁ ନିଜେ କହିଥିଲେ ଯେ ଛୁଆଟା ଖରାପ ହେଇଗଲା, ମାନେ ତାର ଏଇ ବେକ ପାଖରୁ ଯେଉଁ ଶିର ଗୁଡ଼ା ତାକୁ ଯେମିତି ଟଣା ହେଇଥିଲା, ସେଇଟା ତାର ଟିକେ ଛିଡ଼ି ଛିଡ଼ି ଗଲା ରକମ, ମାନେ ଯେରକମ ଦଉଡ଼ି ଅଧା ଛିଡ଼ି ଯାଏ ଯେମିତି, ସେଇଗୁଡ଼ା ତାର ସବୁ ରିପୋର୍ଟର ବାହାରିଥିଲା। ତାର ଜନ୍ମ ହେଲା, ଫିଟ୍ସ ବାହାରିଲା। ସେମାନେ ନିଜେ ମାନେ କହିଥିଲେ ଯେ ଛୁଆଟା ଭଲ ହେବନି ବୋଲି। ଦୁଃଖର କଥା ମନେ ପଡ଼ିଲେ କଷ୍ଟ ଲାଗେ। ସେବେଠାରୁ ଜୀବନର ଦୁଃଖ ଆରମ୍ଭ। ବହୁତ ଷ୍ଟୋରି ଅଛି, ବେଳେବେଳେ ମନ କଷ୍ଟ ହେଇଯାଏ। ମନ କଷ୍ଟ ସବୁଦିନ ଭିଡ଼ିଓରେ କହିଲେ ଆପଣମାନଙ୍କ ଆଗରେ, ନୂଆ ନୂଆ ସମସ୍ତେ ଅଛନ୍ତି, ଭଉଣୀ ଭାଇମାନେ ସବୁ ଯୋଡ଼ିଛନ୍ତି, ସେମାନଙ୍କ ଆଗରେ ବହୁତ କଥା କହିଲେ ମନ ଦୁଃଖ ହୁଏ ଓ ଆଖିର ପାଣି ଆସେ। ତ ସେ କଥା ଆଜି ଆଉ କହିବିନି। ମୋର ସବୁ ପଛ ଭିଡ଼ିଓ ଗୁଡ଼ା ଆପଣ ଦେଖନ୍ତୁ। ଯେମାନେ ମୋର ସାନ ଭଉଣୀ ସୌର ସବିତା ମ୍ୟାଡ଼ାମ୍, ସେ ମୋର ସାନ ଭଉଣୀ, ମୁଁ ଜାଣିନଥିଲି। ତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ମୋ ଭିଡ଼ିଓ ଅପେକ୍ଷା କରୁଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ସବୁ ଦିଅନ୍ତି। ସମସ୍ତଙ୍କ ପାଇଁ ମୋର ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଣେ ଲେଖିଛନ୍ତି ରିଙ୍କି ମହାପାତ୍ର, ତାଙ୍କ ଶାଶୁଘରେ ପ୍ରୋବ୍ଲେମ୍ ଅଛି ଯେ ହଜବେଣ୍ଡ ଛଡ଼ା ତାଙ୍କୁ ଆଉ କେହି ସପୋର୍ଟ କରନ୍ତିନି। ବହୁତ ଝାଳ ହେଉଛି, ଗରମ ହେଉଛି ଭୀଷଣ। ତ ଖାଲି ଏତିକି କହିବି, ଆମ ଭାଗ୍ୟଟା ସେରକମ ସମସ୍ତେ ସବୁ ସମାନ ଭାଗ୍ୟ ନେଇକି ଆସନ୍ତିନି ଯେ ସମସ୍ତଙ୍କୁ ସମସ୍ତେ ଭଲ ପାଏ। ବହୁତ ଲକି ଯେମାନେ ଥାଆନ୍ତି, ତାଙ୍କୁ ଶାଶୁଘର 100% ସପୋର୍ଟ କରନ୍ତି। ମୁଁ ବି ଗୋଟେ ସେଇଭଳିଆ ବୋହୂ ଯେ ବୁଝିପାରୁଥିବେ। ଆଉ ବେଶୀ କିଛି କହିବିନି, ସଂସାର ସବୁ କିଛି କଥା କହିଲେ ଖରାପ। ତ ଭଗବାନ କରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଆପଣଙ୍କର ଏଇ ଦୁଃଖର ସମୟ ଅଟୋମେଟିକ୍ ଚାଲିଯିବ। ଆଗକୁ ଚାଲନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ଆପଣ ଆପଣଙ୍କର ଡ୍ୟୁଟି ନିଭାନ୍ତୁ। କିଛି କରିବାର ନାହିଁ, କିଛି କେହି କରିପାରିବେନି, କାହାର ମେଣ୍ଟାଲିଟି କେହି ପରିବର୍ତ୍ତନ କରିପାରିବେନି। କିନ୍ତୁ ଆଶା କରେ ଭଗବାନ କରନ୍ତୁ, ମୋର ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା ରହିବ, ଆପଣ ସବୁବେଳେ ଖୁସିରେ ରହନ୍ତୁ। କ'ଣ କହିବି, ଦୁଃଖ ଲାଗିଯାଏ। ଦୁଃଖ ମୋର ଗୋଟେ ଏମିତି, ମୁଁ ଗୋଟେ ଏମିତି ଝିଅ, ଏମିତି ସବୁବେଳେ ଷ୍ଟ୍ରଙ୍ଗ ଦେଖେ, କିନ୍ତୁ କାହାର କୌଣସି ଭିଡ଼ିଓରେ ଟିକେ କିଛି ଦୁଃଖ ଦେଖିଲେ କି ଦୁଃଖ ଭରା କମେଣ୍ଟ ଟିକେ ପଢ଼ିଦେଲେ ନା, ମୁଁ ସେଇଠି କାନ୍ଦେ। ମୋ ଝିଅ ଖାଲି, ସାନ ଝିଅ, ମୋ ଆଖିକୁ ଚାହୁଁଥାଏ ଯେ ମୋ ମା କାନ୍ଦିଲା କି। ବହୁତ ଅଧୈର୍ଯ୍ୟ ହେଇଯାଏ, କାହାରି କଷ୍ଟ ଦେଖିପାରେନି। ଆଉ ଏଇଭଳିଆ ଛୁଆମାନଙ୍କୁ ଦେଖିଲେ ତ ମୋ ଆଖିରୁ ଧାର ଧାର ପାଣି ଗଡ଼େ, ମୁଁ ଅଟକି ପାରେନି ଯେ ମୋର ଯେ କଷ୍ଟଟା ସେମାନଙ୍କର କି କଷ୍ଟଟା ହେଉଥିବ। ତ ସେଇଭଳିଆ କଥା। ଆଉ ଜଣେ ଭାଇ କହିଛନ୍ତି ଆନନ୍ଦ ଚରଣ ନାୟକ, ତାଙ୍କର ପୁଅ ଅକ୍ଷିତ, ସିଏ ଗୋଟେ ବର୍ଷର ଛୁଆ, ସେ ସେମିତି। ତ ଭଗବାନ କରନ୍ତୁ, ଏବେଠୁ ବହୁତ ବଢ଼ିଆ ସମୟ ଅଛି। ଯଦି ଆପଣ କେଠି ଅଛନ୍ତି ଜାଗା ମୁଁ ଜାଣେନି, ଆପଣ ତାକୁ ଅଲଟପୁର ନେଇଯାଆନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ, ନିଶ୍ଚିତ ଭଲ ହେବ। ଆଉ ମନର ଏବେଠାରୁ ଏଇ ମାଆର ଗୋଟେ କଥା ମନେ ରଖିଥିବେ ଯେ ଜିନିଷଟା, ଯେ ଭୁଲଟା ଆମେ କରୁଛେ, ସେଇଟା ଆପଣ କରନ୍ତୁନି। ମୁଁ ତା ପାଇଁ ଟାଇମ୍ ଦେଇପାରିଲିନି, ସାୟଦ ମୋ ଝିଅ ଆହୁରି ଭଲ ହେଇଥାନ୍ତା, ନିଜ ଖାଇବା ନିଜେ ଖାଇପାରିଥାନ୍ତା, ନିଜେ ଟିକେ ଠିକ୍ଠାକ୍ ଚାଲିପାରିଥାନ୍ତା। କିନ୍ତୁ ଭଗବାନ ଏମିତି, ମୋର ହଜବେଣ୍ଡ ବାହାରେ ଯେହେତୁ ମୋତେ ଏକଲା ସବୁ ସମ୍ଭାଳିବା ପାଇଁ ହୁଏ। ଯେତେ ଡାକିଲେ ବି ହଜବେଣ୍ଡ ଆସିକି କରିପାରିବେନି, କାରଣ ଜବ୍ ଗୋଟେ କମ୍ପାନୀ ଜବ୍, ଏମିତି ଜବ୍ ଜାଣିଥିବେ। ତ କ'ଣ କହିବି, ବହୁତ କଷ୍ଟ ସମୟ ଆମ ପାଇଁ, ଅନେକ କଷ୍ଟ। ସେଇ କଷ୍ଟ ସମୟ ଗୁଡ଼ା ସବୁବେଳେ ପାଇଁ ଅଛି। ତା ଅପେକ୍ଷା ମାନେ କଷ୍ଟ ସମୟକୁ ବାଦ ଦେଇକି, ଆଭଏଡ଼ କରିକି ମୁଁ ଚାଲି ଆସେ କ୍ୟାମେରାରେ ଟିକେ ସଜ ହେଇକି ଆପଣମାନଙ୍କ ସାଙ୍ଗରେ ହସିବା ପାଇଁ। ଏଇଟା ଟିକେ ମୋର ସମୟ କଟେ। ତ ଯଦି ମୁଁ ଏଇ ମାନେ ଏମିତି କଥା କହୁଛି, ମୋର ଯଦି ଏଠି କିଛି ଭୁଲ ହେଇଥିବ, ନିଶ୍ଚିତ କ୍ଷମା କରିବେ। ଆଉ ଜଣେ ଭଉଣୀ ସୌଭାଗିନୀ ପଲେଇ, ମୁଁ ଜାଣିପାରେନି ସେ ସ୍ତ୍ରୀ ଲୋକ କି କ'ଣ, ମୁଁ ନିଜେ ଜାଣେନି। ସେ ଗୋଟେ ଖରାପ କମେଣ୍ଟ କରିକି କହିଦେଇଛନ୍ତି ଯେ ତମ ଝିଅକୁ ଦେଖେଇକି ତମେ ଅନେକ ଲାଇକ୍ ପାଉଛ, ଲାଇକ୍ ପାଇବା ପାଇଁ ଏମିତି ଶୋ କରୁଛ। ଭଉଣୀ, ଯଦି ମୁଁ ଏଇ ଦୁଃଖ ଭିତରେ ଯଦି ଟିକେ କିଛି ମାନେ ଖୁସିରେ ରହିବାକୁ ଚାହେଁ, ତ ଆପଣଙ୍କୁ କେଠି କଷ୍ଟ ଲାଗିଲା ମୁଁ ନିଜେ ଜାଣିପାରୁନି। ଆହୁରି ଅଭିଶାପ ଦେଇଛନ୍ତି, ତମେ ତମ ଝିଅ ପରି, ସିଏ ତ ଭଲ ହବ, ତମେ ତମ ଝିଅ ପରି ହେଇଯିବ। ତମ ଅଭିଶାପ ମୋତେ ଟିକେ ବି ଲାଗିବନି, କାରଣ ଭଗବାନ ମୋତେ ଯାହା କଷ୍ଟ ଦେବା କଥା ଦେଇଛନ୍ତି, ଆଉ ଭଗବାନ ନା ମୋ କଡ଼ରେ ବସିଛନ୍ତି। ଏଇଟା ଦେଖୁଥିବ ଯେଉଁମାନେ ଅନ୍ତର ସହକାରେ ଯେ ମା' ମାନେ ମୋତେ ଭଲ ପାଆନ୍ତି, ସେମାନେ ଜାଣିପାରୁଛନ୍ତି ଠାକୁର ମୋ ପାଖରେ ଅଛନ୍ତି। ତେଣୁ ତମର ଏଇ ମାନେ କମେଣ୍ଟ, ଖରାପ କମେଣ୍ଟ ମୋତେ ଟିକେ ବି ଲାଗିବନି। ଯେତେବେଳେ ଯେ କମେଣ୍ଟ କରିବା ପୂର୍ବରୁ ଥରେ ଭାବନ୍ତୁ, ଆପଣ ବି ଗୋଟେ ସ୍ତ୍ରୀ ଲୋକ। ତେଣୁ କାହାକୁ କେୟାର, ଗୋଟେ ମା ହେଇକି ମାଆକୁ ମା ହେଇଛନ୍ତି କି ନାହିଁ ଆପଣ ମୁଁ ଜାଣେନି, କିନ୍ତୁ ଏତେ ବଡ଼ ବଡ଼ କଥା କହିବା ପୂର୍ବରୁ ଅନ୍ୟକୁ ଟିକେ ଭାବନ୍ତୁ। ଠିକ୍ ଅଛି, ଯଦି ମୁଁ ଲାଇକ୍ ପାଇବା ପାଇଁ ମୁଁ ୟୁଟ୍ୟୁବ୍ କରିଛି, ତ ଆପଣଙ୍କର ଅସୁବିଧା କ'ଣ ହେଉଛି? ମୁଁ ଖୁସିରେ ରହିବା ପାଇଁ ଚାହେଁ ବୋଲି ଆପଣଙ୍କର ଅସୁବିଧା କେଉଁଠୁ ହେଉଛି, ମୁଁ ସେଇଟା ଜାଣିପାରୁନି। କାହାରି ମନର ବ୍ୟଥା ଦିଅନ୍ତୁନି। ସବୁବେଳେ କୁହେ, ଆପଣ ଆଜି ଯେଟା କରୁଛନ୍ତି ସେଇଟା କାଲିକି ଆପଣଙ୍କ ପାଇଁ ଖରାପ ହେଇପାରେ। ଜୀବନରେ ବହୁତ କିଛି ଶିକ୍ଷା ପାଇଛି ମୁଁ। ବହୁତ ମାନେ ଅଲଗା ରକମ ଥିଲି ଆଉ ବହୁତ ପାଲଟି ଯାଇଛି। ମାନେ ଖରାପ ଥିଲି, ମାନେ ଅଲଗା ଥିଲି କ'ଣ, ବହୁତ ମୁଁ ବି ଆଗରୁ ବହୁତ ରାଗୁଥିଲି, କାହାରି କଥା ଶୁଣୁନଥିଲି। କିନ୍ତୁ ସମୟ ତାଳେ ତାଳେ ଏମିତି ଛୁଆକୁ ନେଇକି ମୁଁ ବି ମାନେ ବହୁତ କିଛି ଶିଖିଛି। ତେଣୁ ଭଗବାନଙ୍କ ଦ୍ୱାରା ଆପଣ କିଛି ଭଲ କୁହନ୍ତୁ, ମୁହଁରୁ ଯେଟା ବାହାର କରିବେ, ହାତରେ ଯେଟା ଲେଖିବେ ନା, ସେଟା ଥରେ ଭାବିକି ଯେ କାହାକୁ କେମିତି ଲାଗିବ ସେଇଭଳିଆ ଭାବିକି ଲେଖନ୍ତୁ, ସେମିତି କରନ୍ତୁନି। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଖରାପ କମେଣ୍ଟ କରନ୍ତୁନି। ଯଦି ମୁଁ ମୋର ପରିବେଶ ନେଇକି ଏତେ ସବୁ କାମ କରିକି ଟିକେ ଖୁସି ରହିବା ପାଇଁ ଚାହେଁ, ତ ଭଲ କଥା ନା, ଅସୁବିଧା କେଠି? ସମସ୍ତେ ଖୁସି ହୁଅନ୍ତୁ। ଭଲ ନ ଲାଗୁଛି ନ ଦେଖନ୍ତୁ। ବାରମ୍ବାର କହୁଛି, ଯଦି ଆପଣମାନଙ୍କୁ କାହାରିକୁ ଭଲ ନ ଲାଗୁଛି, ତାହେଲେ ନିଶ୍ଚିତ ନ ଦେଖନ୍ତୁ। ମୁଁ କହିନି ଯେ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ବୋଲି। ନ ଦେଖନ୍ତୁ, ଭଲ ଲାଗିଲାନି ଆଉ ମୁଁ ଖରାପ କମେଣ୍ଟ ଗୋଟେ କରି କହିଦେବେ, ଆପଣ ବି ସେମିତି ହେଇଯିବେ। ମୁଁ ବହୁତ କଷ୍ଟ କରିଛି ଆଉ ବହୁତ କଷ୍ଟରେ ବି ଦିନ କଟାଏ। ତମର ଏ ଅଭିଶାପ ନା ମୋତେ ଟିକେ ବି ଲାଗିବନି। ଭଗବାନଙ୍କର ହାତ ପୁରା ଆମ ମୋ ପରିବାର ଉପରେ ରହିଛି, ଏଇଟା ଜାଣିଥିବେ। କାହିଁକିନା ପ୍ରତି କାମରେ ମୁଁ ଠାକୁରଙ୍କୁ ନେଇ ନେଇ କଡ଼ରେ ରଖିଛି। ଏତେ ସୁନ୍ଦର ମୋ ସଂସାର, ଏଇ ଛୁଆ ନେଇକି ମୁଁ ଏତେ ଖୁସିରେ ରହିବା ପାଇଁ ଚେଷ୍ଟା କରେ ଆଉ ଠାକୁରଙ୍କୁ ଏତେ ମାନେ ଭକ୍ତିର ସହକାରେ ମୋ ମନରେ ମୁଁ ଠାକୁରଙ୍କୁ ଡାକେ, ସେଟା ମୁଁ ଜାଣେ ଆଉ ମୋ ଛୁଆମାନେ ଜାଣନ୍ତି କେତେ ଡିସିପ୍ଲିନ୍ ଆମ ଘର। ପୁରା ସକାଳେ ରୁ ରାତି ପର୍ଯ୍ୟନ୍ତ ପୁରା ସାଇଲେଣ୍ଟ ହେଇକି ଆମେ ସବୁ କାମ କରିଯାଏ। ସବୁ କାମ କେମିତି ପରଫେକ୍ଟ ହେବ, ମୁଁ ସେଇଟା ଚେଷ୍ଟା କରେ। ତେଣୁ ଆପଣଙ୍କ କଥା ମୋତେ ଲାଗିବନି। ଭଗବାନଙ୍କ ଦୟାରୁ ଭଲ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ। କ'ଣ କହିବି, କଷ୍ଟ କଷ୍ଟ କଥା ଆଉ କହିବିନି। ସମସ୍ତେ ଦେଖୁଛନ୍ତି, ସେଥିପାଇଁ ମୁଁ ଦେଖାଉଛି ଡେଲି। ମୁଁ ମୋର ସକାଳେ ଉଠିକି କ'ଣ କରେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେଇଟା ହିଁ ରଖେ। ସନ୍ଧ୍ୟା ପାଖରୁ ମୋର ଅଲଗା କିଛି କାମ ଥାଏ। ତାପରେ ମୁଁ ସିଲେଇ ବି କରେ। ମୁଁ କହିଛି, ମୁଁ ସିଲେଇ ବି କରେ। ବହୁତ କିଛି ଆଡ଼ଜଷ୍ଟ କରିକି ଗୋଟେ ଭିଡ଼ିଓ କରିବା ଆଉ ତାକୁ ଏଡ଼ିଟିଂ କରିବା ବହୁତ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ସାମ୍ନାକୁ ଚାଲି ଆସେ, କାହିଁକି ନା ଅନେକ ଭାଇ ଭଉଣୀ ମୋତେ ବହୁତ ଭଲ କମେଣ୍ଟ ଦିଅନ୍ତି। ସେମାନଙ୍କର ମାନେ ସେମାନେ ମୋ ସାଥିରେ ଅଛନ୍ତି ବୋଲି ମୁଁ ସକାଳେ ଉଠିକି ମନରେ ସ୍ଥିର କରିନିଏ ଯେ ଯାହା ଯେତେ କଷ୍ଟ ହେଲେ ବି ମୁଁ ଭିଡ଼ିଓ କରିବି। ତେଣୁ ଭଲ ଯେମାନଙ୍କୁ ନ ଲାଗୁଛି, ସେମାନେ ନିଶ୍ଚିତ ଭାବରେ ନ ଦେଖନ୍ତୁ। ଆଉ ଯେମାନଙ୍କୁ ଭଲ ଲାଗୁଛି, ସେମାନଙ୍କୁ ମୋର ହୃଦୟରୁ ସହକାରେ ଧନ୍ୟବାଦ ଜଣାଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ସବୁବେଳେ। ଦେଖେଇ ଦଉଛି। ଗଧି ଶୋଇ ପଡ଼ିଥିଲା। ଏ ଗଧି ଆମର ଶୋଇ ପଡ଼ିଥିଲା, ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ଗରମରୁ। ଆଉ ଜଣେ ଦେଖନ୍ତୁ। ଏଇ ଗୁନଗୁନ, ଏ ଗୁନଗୁନ, ଗୁନଗୁନ ରେ, ହେ ସନ୍ଧ୍ୟା ହେଇଗଲା ମାମା, ଚ ଚ ଚ ବାହାରେ ଚଲ, ଟିକେ ଖେଳିବା, ଚଲ ଚଲ ସମସ୍ତେ ଖେଳିବା। କୁମକୁମ ଦିଦିକୁ ଟିଭି ଲଗେଇଦେବା, ଆମେ ଟିକେ ଉପରକୁ ଯିବା। ଚ ମାମାଲି, ଚଲ ଚଲ ଚ। ଆଉ ତ ସନ୍ଧ୍ୟାବେଳେ ପାଠ ପଢିବା ନା ବାବା? ତ ସନ୍ଧ୍ୟା ହେଲେ ତାକୁ ପାଠ ପଢ଼େଇବି, ଟିକେ ସିଲେଇ କରିବି, କିନ୍ତୁ ଆଜି ଟିକେ ଛାତ ଉପରେ ଯିବି। ଚାଲନ୍ତୁ ମୋ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛାତ ଉପରେ ଖୋଲା ଆକାଶରେ ମୁଁ ଚାଲି ଆସିଛି ବୁଲିବା ପାଇଁ। ଆଠାରୁ ସୁଖ ଆଉ କିଛି ନାହିଁ। ମୋ ଦିଦିକୁ ବି ଡାକି ଆଣିନି। ସିଏ ଇଭିନିଂ ୱାକ୍ ତାର ସରିଗଲାଣି। ସିଏ ତାର ପୁରା ଠିକ୍ ଠାକ୍ ରଖିଛି ଦେହ, ମୋର କିଛି ମୁଁ ମାନେନି। ଟିକେ ରିଲାକ୍ସ ଲାଗୁଛି ଛାତ ଉପରେ। ମୋ ଝିଅକୁ ବି ଡାକିଛି, ଗୁନଗୁନ ତାର ଯାଇଛି ବୋଧେ, ଇଏ ତ ଆସୁଛି ସିଏ। କିସ ଦେଖୁଛ ଦିଦି? ରାସ୍ତା ଲୋକ ଦେଖ ନା, ଦେଖନ୍ତିନି। ରାସ୍ତାର ଛାତ ଉପରୁ ଠିଆ ହେଇକି ଲୋକ ଦେଖନ୍ତିନି। ମୁଁ ଟିକେ ଦେଖିନି। ଦେଖନ୍ତୁ, ଉପରେ କେତେ ସୁନ୍ଦର ଦେଖାଯାଉଛି ପରିବେଶ ଦେଖନ୍ତୁ। ଗୁନଗୁନ କିଆଡ଼େ ଗଲା?
ଦେଖନ୍ତୁ, ଆମର ଗଛ ଉପରେ ଅନେକ ଆମ୍ବ ହେଇଛି। ଦେଖନ୍ତୁ କିରକମ, ଦେଖେଇ ଦଉଛି ରୁହନ୍ତୁ। ଲୋକ ବାଡ଼ି ଆମ୍ବ ଏଇ ଦେଖନ୍ତୁ, ଯେତେ ସବୁ ଆମ୍ବ ସବୁ ଆମ ବାଡ଼ିର ପଡ଼େ, ମୁଁ ସବୁ ଆମ୍ବ ଖାଏ। ବର୍ତ୍ତମାନ ସରିଯିବ ଆମର, ଆଉ ଟାଇମ୍ ବେଶୀ ନାହିଁ, ଟିକେ ବୁଲି ବୁଲାକି ଶେଷ କରିବି। ଲାଷ୍ଟରେ ମୁଁ ଦିଦି ପାଇଁ ଗୋଟେ ଗୀତ ଗାଉଛି, ନା ଗୁନଗୁନ ପାଇଁ ଗାଇମି? ନା, ଗୁନଗୁନ ପାଇଁ ଗାଇଥିନି ସେଦିନ, ଦିଦି ପାଇଁ ଗାଉଛି। ହିନ୍ଦୀ ଗୀତ ଗାଇଦେଉଛି ଦିଦି। ହେ दिल चुराई मैंने किसने हो सनम तूने। ମୋର ଆଉ କେହି ନାହିଁ, ମୋର ଏଇ ଦିଦି ଛଡ଼ା ମୋର ଆଉ କେହି ନାହିଁ। ହଜବେଣ୍ଡ ବାହାରେ, ଆଉ କିଏ ଚୁରେଇବ ଦିଲ? ଏଇ ଯା ଛଡ଼ା ଆଉ କେହି ନାହିଁ। ଫ୍ରେଣ୍ଡ, ସବୁ ଦୁଃଖ ଭିତରେ ସବୁବେଳେ ଖୁସି ରୁହନ୍ତୁ। ସଙ୍ଗୀତ ସବୁ ଦୁଃଖକୁ ଦୂର କରେ, ସେଥିପାଇଁ ଗୀତ ଗାଏ ମୁଁ। ଗୀତ ଗାଇବା ପାଇଁ ଭଲ ଲାଗେ ମୋତେ ବହୁତ, କାରଣ ମୋ ଝିଅ ଏତେ ଗୀତ ଶୁଣେ, ବଡ଼ ଝିଅ, ସେଥିପାଇଁ ସବୁବେଳେ ମୋର ମୁହଁରେ ଗୀତ ଥାଏ। ତ ଅବଶ୍ୟ ମାନେ ସଙ୍ଗୀତଜ୍ଞ ନୁହେଁ ମୁଁ, ଗୋଟେ ଫର୍ମାଲିଟି ଗାଇଦିଏ। ତ ସବୁବେଳେ ଦିଦି ଛଡ଼ା ମୋର କେହି ନାହିଁ। ଯାହା ପ୍ରୋବ୍ଲେମ୍ ହେଲା ଦୌଡ଼ି ଆସିବି ଦିଦି ପାଖକୁ। ଆଉ ଦିଦି ସକାଳେ ମୋ ମୁହଁ ନ ଦେଖିଲେ ତାର ଦିନ ଯିବନି, ତା ମୁହଁ ନ ଦେଖିଲେ ମୋର ଦିନ ଯିବନି। ଝିଅ ମୋର ଆସିକି ଦେଖନ୍ତୁ ବସିଯାଇଛି, ରୂପାଲି ଆସିନାହିଁ, ଆସୁଛି ସିଏ। ତ ଯେତେ ଦୁଃଖ ଥିବ, ଯେମାନେ ସବୁ ଜାଣନ୍ତି, ସବୁ ଫିଲ୍ମ ଗୀତ ଗାଆନ୍ତୁ, ହିନ୍ଦୀ ଗୀତ ଗାଆନ୍ତୁ, ସମୟ କଟାନ୍ତୁ, ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଯିଏ ଯାହା ପଛରେ କହୁଛି ତା କଥାକୁ ବାଦ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି କାଲି ଦେଖାହେବ ଗୋଟେ ନୂଆ ସକାଳରେ। ଯେଉଁମାନେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ପସନ୍ଦ ଯେଉଁମାନେ କରୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି କୁମକୁମକୁ ଆଉ ମୋ ଫ୍ୟାମିଲିକୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ଗୁନଗୁନ କହିଦେ ତ, ଆମ ଭିଡ଼ିଓ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ନୂଆ ଯେଉଁମାନେ ଦେଖୁଛନ୍ତି।
ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି।
ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି।
କହିଦେ ଏବେଠାରୁ ବାଇ ବାଇ କରିଦେ, ବାଇ ବାଇ।
ବାଏ।